Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଅପକମିଂ ଜୁନିୟର ଟିଚର ପରୀକ୍ଷା ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ଜିକେ କୋଶ୍ଚିନ୍। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନଟି ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରୋଭିଜନ ଫର୍ SC, ମାନେ Schedule Caste and Schedule Tribe in every panchayat are made under which article of the Constitution? ଦେଖନ୍ତୁ, ଏଇଟା ଆମର ମେନସନ୍ ରହିଛି ଆର୍ଟିକିଲ୍ 243 ଡିରେ, ବୁଝିପାରିଲେ? 243 ଡି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ଏହା ସହିତ ମନେ ରଖନ୍ତୁ, ସର୍ଭିସ୍ ମ୍ୟାଟର ଯେଉଁ ରିଜର୍ଭେସନ୍ ରହିଛି ନା, ସେଟା ରହିଛି ଆର୍ଟିକିଲ୍ 335ରେ, ବୁଝିପାରିଲେ? 335ରେ ରହିଛି। ଏହା ସହିତ ମନେ ରଖନ୍ତୁ, 82nd amendment ଯେଉଁ ରହିଥିଲା ନା, ଯେଉଁଟାକି ଇନସର୍ଟ କରିଥିଲା ଗୋଟେ ପ୍ରୋଭିଜନ୍, ମନେ ରଖନ୍ତୁ, provision Article 335 to enable states to give concession to SC and ST candidates in promotion, ବୁଝିପାରିଲେ? ପ୍ରମୋସନ୍ କ୍ୟାଟେଗୋରୀ। ଏହା ସହିତ ମନେ ରଖନ୍ତୁ, ମ୍ୟୁନିସିପାଲିଟିରେ ଯେଉଁ ରିଜର୍ଭେସନ୍ ରହିଛି, ସେଟା ଆର୍ଟିକିଲ୍ 243 ଟି, 243 ଟିରେ ରହିଛି, ବୁଝିପାରିଲେ? ମ୍ୟୁନିସିପାଲିଟି କ୍ଷେତ୍ରରେ, ବୁଝିପାରିଲେ? ଏହା ସହିତ ମନେ ରଖନ୍ତୁ, ପାର୍ଟ XVIରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟାକି ଡିଲ୍ କରେ reservation Schedule Caste and Schedule Tribe in central and state ଲେଜିସ୍ଲେଚରରେ, ବୁଝିପାରିଲେ? ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ, କାରଣ ଏଗୁଡ଼ିକ ଆପଣଙ୍କ ପରୀକ୍ଷାରେ ନିହାତି ଆସିବ। ପଲିଟି ସେକ୍ସନରୁ ଯେହେତୁ ଆପଣଙ୍କର ମେନସନ୍ ହୋଇଛି, ତ ପଲିଟି ସେକ୍ସନରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଆଉ ଏହା ସହିତ ଗୋଟେ ଜିନିଷ ମନେ ରଖନ୍ତୁ, ଆମର କନଷ୍ଟିଟ୍ୟୁସନ୍ ଯେଉଁ ଆମେଣ୍ଡ କରାଯାଇଥିଲା 77 Amendment Act 1995, ଯାହାକି ଏନାବଲ୍ କରେ government to provide reservation in promotion, ବୁଝିପାରିଲେ? ଆଉ ଇନସର୍ଟ କରାଯାଇଥିଲା ନ୍ୟୁ କ୍ଲଜ୍, ଯାହାକି 4A, 4A କ୍ଲଜ୍ଟା ଆଡ଼୍ କରାଯାଇଥିଲା ଆର୍ଟିକିଲ୍ 16ରେ, ଆର୍ଟିକିଲ୍ 16ରେ। ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Black soil is found mostly in। ତ ଦେଖନ୍ତୁ, ଆମର କେଉଁ ରିଜନରେ ବ୍ଲାକ୍ ସଏଲ୍ଟା ମୋଷ୍ଟଲି ଫାଉଣ୍ଡ ହୁଏ? ତ ମନେ ରଖନ୍ତୁ, ବ୍ଲାକ୍ ସଏଲ୍ଟା ଆପଣଙ୍କୁ ଯେତେବେଳେ ପଚାରିବ, ବ୍ଲାକ୍ ସଏଲ୍ଟା ଆମର ଡେକାନ ପ୍ଲାଟେଓରେ ମୋଷ୍ଟଲି ଦେଖାଯାଏ, ଡେକାନ ରିଜିଅନରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1। ତ ଡେକାନ ରିଜିଅନ୍ ସହିତ ମାଲୁଆ ପ୍ଲାଟୋରେ ମଧ୍ୟ ଦେଖାଯାଏ ଆମର ବ୍ଲାକ୍ ସଏଲ୍। ତ ସେ ରିଜିଅନ୍ ଗୁଡ଼ିକ କ'ଣ କ'ଣ? ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Who presided over the Congress session of Banaras in 1905? ଦେଖନ୍ତୁ, 1905ରେ ଆମର ଯେଉଁ ବନାରସରେ କଂଗ୍ରେସ ସେସନ୍ ହୋଇଥିଲା, ତାକୁ ପ୍ରିସାଇଡ୍ କିଏ କରିଥିଲେ? ତ ତାକୁ ପ୍ରିସାଇଡ୍ କରିଥିଲେ ଗୋପାଳ କୃଷ୍ଣ ଗୋଖଲେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଯେତକ ସେସନ୍ ରହିଛି, ସେଗୁଡ଼ିକ ଭଲ ଭାବରେ ଦେଖିବେ, ସିଟି ମନେ ରଖିବେ, ଇୟର ମନେ ରଖିବେ, କିଏ ପ୍ରିସାଇଡ୍ କରିଥିଲେ, ଏଗୁଡ଼ିକ ମନେ ରଖିବେ। ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ସେସନରେ ସେ ପ୍ରିସାଇଡ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ। ତ ସେସନର ନାଁଟା କ'ଣ କମେଣ୍ଟରେ ମେନସନ୍ କରିବେ ଏବଂ କେଉଁ ଇୟର ହୋଇଥିଲା ସେଟା ମେନସନ୍ କରିବେ କମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, When was the Second Battle of Tarain fought? ଦେଖନ୍ତୁ, ଏଇଠି ମୁଁ ଟିକେ ଡିଟେଲ ଆପଣଙ୍କୁ କହିଦେଉଛି। First Battle of Tarain, First Battle of Tarain। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ଟେରେନ୍ କାହା କାହା ମଧ୍ୟରେ ରହିଥିଲା? ଫାଷ୍ଟ ବ୍ୟାଟେଲ୍ ଅଫ୍ ଟେରେନ୍ ହୋଇଥିଲା, ସମସ୍ତେ ମନେ ରଖିବେ, ଘୋରିଦ ଆର୍ମି, ଯାହାକି ମୋହମ୍ମଦ ଘୋରିଙ୍କ ଭର୍ସେସ୍ ପୃଥ୍ୱୀରାଜ ଚୌହାନ। ଆପଣ ଜାଣିଥିବେ, ରାଜପୁତ କନଫେଡେରେସିଙ୍କ ସହିତ ଯୁଦ୍ଧ ଥିଲା, ସେଥିରେ ରାଜପୁତ ମାନେ ଜିତିଥିଲେ, ବୁଝିପାରିଲେ? ତ ସେଇଟା କେବେ ହୋଇଥିଲା? 1991 ମସିହାରେ। ଏଇଟା ହେଉଛି ଫାଷ୍ଟ ବ୍ୟାଟେଲ୍ ଅଫ୍ ଟେରେନ୍। ପଚାରିଲା, ସେକେଣ୍ଡ ବ୍ୟାଟେଲ୍ ଅଫ୍ ଟେରେନ୍ କେବେ ହୋଇଥିଲା? ତ ସେକେଣ୍ଡ ବ୍ୟାଟେଲ୍ ଅଫ୍ ଟେରେନ୍ ମଧ୍ୟ ହୋଇଥିଲା, ଯିଏକି ମହମ୍ମଦ ଘୋରି ଭର୍ସେସ୍ ପୃଥ୍ୱୀରାଜ ଚୌହାନ, ଯେଉଁଠାରେ କି ମହମ୍ମଦ ଘୋରି ଜିତିଥିଲା 1992 ମସିହାରେ। ଏ ଦୁଇଟାଙ୍କ ମନେ ରଖନ୍ତୁ ଭଲ ଭାବରେ, କାରଣ ଯେତେବେଳେ କୋଶ୍ଚିନ୍ ପଚାରିବ ଆପଣଙ୍କର ଫାଷ୍ଟ ବ୍ୟାଟେଲ୍ ଅଫ୍ ଟେରେନ୍ ପଚାରିପାରେ, ସେକେଣ୍ଡ ବ୍ୟାଟେଲ୍ ଅଫ୍ ଟେରେନ୍ ପଚାରିପାରେ। ତ ହିଷ୍ଟୋରିକାଲ କୋଶ୍ଚିନ୍ ଯେହେତୁ ରହିଛି, ତ ନିହାତି ଟିକେ ଭଲ ଭାବରେ ଏଇଭଳି ମନେ ରଖିବେ। ତ ଆପଣଙ୍କର ଆଉ ଗୋଟେ ଜିନିଷ ଆପଣଙ୍କର ମନେ ରଖନ୍ତୁ। ଦେଖନ୍ତୁ, ଆମେ ଯେହେତୁ ବ୍ୟାଟେଲ୍ ଉପରେ ଦେଖୁଛେ, ତ ବ୍ୟାଟେଲ୍ ଅଫ୍ ପ୍ଲାସି ମଧ୍ୟ ଆପଣଙ୍କ ପରୀକ୍ଷାରେ ପଚାରେ। ମୋଷ୍ଟଲି ପରୀକ୍ଷାରେ ଯଦି ଆପଣ ଦେଖିବେ, ବ୍ୟାଟେଲ୍ ଅଫ୍ ପ୍ଲାସି ପଚାରେ। ତ ବ୍ୟାଟେଲ୍ ଅଫ୍ ପ୍ଲାସି ହୋଇଥିଲା 1757 ମସିହାରେ, ଯାହାକି 23 ଜୁନ୍ 1757 ମସିହାରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ଲିଡ୍ କରୁଥିଲେ ରବର୍ଟ କ୍ଲାଇଭ୍, ତାଙ୍କ ବିରୁଦ୍ଧରେ ଥିଲେ forces of Siraj-ud-Daulah, the last Nawab of Bengal and his French allies। ତ ଏଇଟା ଆପଣ ମଧ୍ୟ ମନେ ରଖନ୍ତୁ। ତ ଆପଣଙ୍କର ଯେତେବେଳେ ବ୍ୟାଟେଲ୍ ପଚାରିବ, ବ୍ୟାଟେଲ୍ ଗୁଡ଼ିକ ମଧ୍ୟ ଆପଣ ସିରିଜ୍ ୱାଇଜ୍ ଦେଖିପାରିବେ। PDF ମଧ୍ୟ ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଇଛି। ଟୋଟାଲ ବ୍ୟାଟେଲର ଟୋଟାଲ ଯେଉଁ ରହିଛି ନା, ଇୟର, କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା, ଟୋଟାଲ ସେଇଟା PDFଟା ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଆପଣ ଡାଉନଲୋଡ଼ କରି ମଧ୍ୟ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, The longest train route in India is from Dibrugarh to dash। ଦେଖନ୍ତୁ, ମୋଷ୍ଟଲି ଆପଣ ଜାଣିଥିବେ, ଆସାମରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଆମର ଯେଉଁ ଲମ୍ବା ଟ୍ରେନ୍ଟା ରହିଛି ସେଇଟା ହେଉଛି ଦିବ୍ରୁଗଡ଼ରୁ ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ, ବୁଝିପାରିଲେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର୍। ତ ତାର ଟୋଟାଲ ଯେଉଁ କିଲୋମିଟର ଲେନ୍ଥ, କେତେ ଲେନ୍ଥ ରହିଛି, ତ ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ, ଆପଣଙ୍କୁ ଏ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following types of mountains is also known as horst? ଦେଖନ୍ତୁ, ଜୋଗ୍ରାଫିର କ୍ୱେଶ୍ଚିନ୍ ଆସିଲା। ତ ହୋର୍ଷ୍ଟ କେଉଁ ମାଉଣ୍ଟେନ୍କୁ କୁହାଯାଏ? ତ ମୋଷ୍ଟଲି ମନେ ରଖନ୍ତୁ, ବ୍ଲକ୍ ମାଉଣ୍ଟେନ୍ସକୁ ଆମର ହୋର୍ଷ୍ଟ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, When did Cripps Mission come to India? ଦେଖନ୍ତୁ, କ୍ରିପ୍ସ ମିଶନ ଆମର ଇଣ୍ଡିଆକୁ ଆସିଥିଲେ 1942 ମସିହାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, Article 23 and 24 of Indian Constitution deals with what? ତ ଆମର ଆର୍ଟିକଲ 23 ଆଉ 24 ଆମର ଡିଲ୍ କରିଥାଏ, ସମସ୍ତେ ମନେ ରଖନ୍ତୁ, ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, Who became the Governor General of India in 1848? ଦେଖନ୍ତୁ, 1848 ମସିହାରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବନିଥିଲେ ଲର୍ଡ ଡେଲହାଉସି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ମୋଷ୍ଟଲି ଦେଖନ୍ତୁ, ଆପଣଙ୍କର ଯେତକ ଭାଇସରୟ, ଗଭର୍ଣ୍ଣର ଜେନେରାଲ, ଏଗୁଡ଼ିକ ମଧ୍ୟ ଆପଣ କମ୍ପଲସରି କ୍ୱେଶ୍ଚିନ୍ ଭାବିବେ, ନିହାତି ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। ତ ଭଲ ଭାବରେ ଆପଣ ଦେଖିପାରିବେ। ଆଜି ଆପଣଙ୍କର ଟୋଟାଲ PDF ମଧ୍ୟ ମୁଁ ଅପଲୋଡ଼ କରିଦେବି। ଆପଣଙ୍କର ଭାଇସରୟ ଏବଂ ଗଭର୍ଣ୍ଣର ଜେନେରାଲ ଯେଉଁ ରହିଛନ୍ତି, ତାଙ୍କ ଡିଟେଲ୍ ଆପଣ ପଢ଼ିପାରିବେ। ତ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠାରେ ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When was the Provisional Government of Free India, ଯାହାକି ଆଜାଦ ହିନ୍ଦ, ଫାଉଣ୍ଡେଡ୍? ଦେଖନ୍ତୁ, ଆମର ଆଜାଦ ହିନ୍ଦ ଫାଉଣ୍ଡେଡ୍ ହେଇଥିଲା, ସମସ୍ତେ ମନେ ରଖନ୍ତୁ, ଯାହାକି Provisional Government of Free India 21 October 1943, 1943 ମନେ ରଖନ୍ତୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର, 21 ଅକ୍ଟୋବର 1943। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which part of the Constitution deals with the relationship between Union and the states? ଦେଖନ୍ତୁ, ୟୁନିୟନ ଆଉ ଷ୍ଟେଟ୍ ଭିତରେ ଆମର ଯେଉଁ ରିଲେସନସିପ୍ ରହିଛି, ସେଟା ଆମର ଯେଉଁ ପାର୍ଟ, ମାନେ କନଷ୍ଟିଟ୍ୟୁସନ ପାର୍ଟଟା ଡିଲ୍ କରେ, ସେଟା ହେଉଛି ପାର୍ଟ XI। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1। ମନେ ରଖନ୍ତୁ, ପାର୍ଟ XI ଆମର ଡିଲ୍ କରିଥାଏ, ବୁଝିପାରିଲେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of these invader captured the Peacock Throne while plundering North India? ଦେଖନ୍ତୁ, ପିକକ୍ ଥ୍ରୋନ୍କୁ ନେଇଯାଇଥିଲା ନାଦିର ଶାହ, ବୁଝିପାରିଲେ? ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ତ ମନେ ରଖନ୍ତୁ, ନାଦିର ଶାହ ହେଉଛି ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following gases is found in highest amount in atmosphere? ଦେଖନ୍ତୁ, ଆଟମୋସ୍ଫିୟର ଆମର ମୋଷ୍ଟଲି ଯେଉଁଟା ଇନଭିଜିବଲ୍ ରହିଛି, ସବୁଠାରୁ ହାଏଷ୍ଟ ଆମାଉଣ୍ଟ ଅଫ୍ ଗ୍ୟାସେସ୍, ସେଟା ହେଉଛି ନାଇଟ୍ରୋଜେନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which Indian state will you find the Saramati Peak? ଦେଖନ୍ତୁ, ପିକ୍ ଗୁଡ଼ିକ ନିହାତି ପରୀକ୍ଷାରେ ଆସିବ, ଜୋଗ୍ରାଫିର ପାର୍ଟ ଏଟା, ତ ଆପଣଙ୍କର ନିହାତି ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ। ତ ସାରାମାତି ପିକ୍ଟା ଆମର ରହିଛି ନାଗାଲାଣ୍ଡରେ, ବୁଝିପାରିଲେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଆପଣଙ୍କ ଗୋଟେ ଟାସ୍କ ରହିଲା ଯେ ଗାରୋ ଖାସି ଜୟନ୍ତିଆ ହିଲ୍ କେଉଁ ଷ୍ଟେଟ୍ରେ ଦେଖାଯାଏ, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ଆଟେଣ୍ଡ କରିଥିବେ, ସେମାନେ ଭଲ ଜାଣିଥିବେ, ଏଇଟା ଡିସ୍କସନ୍ କରିଥିଲି। ତ ଗାରୋ ଖାସି ଜୟନ୍ତିଆ ଆମର ଯେଉଁ ହିଲ୍ସ ଗୁଡ଼ିକ ରହିଛି, ସେଟା କେଉଁ ଷ୍ଟେଟ୍ରେ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Where is the Dhamek Buddhist stupa located? ଦେଖନ୍ତୁ, ଧାମେକ ବୁଦ୍ଧିଷ୍ଟ ସ୍ତୂପଟା ଆମର ରହିଛି ସାରନାଥରେ, ଯେଉଁଟାକି ଆମେ ସାରନାଥ କହୁଛେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, Who was popularly known as People's President of India? ଦେଖନ୍ତୁ, ପିପୁଲ୍ସ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ବି ପଚାରିବ, ଡକ୍ଟର APJ Abdul Kalam. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତ Wings of Fire APJ Abdul Kalam ଯିଏ ଲେଖିଥିଲେ, ତ ଆପଣ ଏଇଟା ଜାଣିଥିବେ ଭଲ ଭାବରେ। ତାଙ୍କର ବହୁତ ଭଲ ଭଲ ବହି ମଧ୍ୟ ରହିଛି, ନୋଭେଲ ଗୁଡ଼ିକ ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ ଆପଣଙ୍କର ଦେଖନ୍ତୁ କିଛି ଲିଙ୍କ ପ୍ରୋଭାଇଡ଼ କରିଦେବି, ତ ଆପଣ ମଧ୍ୟ ଚାହିଁଲେ ସେଗୁଡ଼ିକ ପରଚେସ୍ କରିପାରିବେ। ନେକ୍ସଟ ଦେଖନ୍ତୁ, Where among the following was the Azad Hind Fauj founded? ଦେଖନ୍ତୁ, ଆମର ଆଜାଦ ହିନ୍ଦ ଫୌଜ ଫାଉଣ୍ଡ ହେଇଥିଲା, ସମସ୍ତେ ମନେ ରଖନ୍ତୁ, ସିଙ୍ଗାପୁରରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Vijayalaya was the founder of dash empire situated in the southern part of India. ଦେଖନ୍ତୁ, ବିଜୟାଳୟ ହେଉଛନ୍ତି ଚୋଳା ଡାଇନେଷ୍ଟିର ଫାଉଣ୍ଡର ବା ଚୋଳା ଏମ୍ପାୟାରର ଫାଉଣ୍ଡର, ବୁଝିପାରିଲେ? ବିଜୟାଳୟ ସମସ୍ତେ ମନେ ରଖନ୍ତୁ, ବିଜୟାଳୟ ହେଉଛନ୍ତି ଫାଉଣ୍ଡର ଅଫ୍ ଚୋଳା ଡାଇନେଷ୍ଟି ବା ଚୋଳା ଏମ୍ପାୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the Governor General of India during the Fourth Anglo Mysore War? ଦେଖନ୍ତୁ, ଆମର ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍ ଯେଉଁ ହୋଇଥିଲା ନା, ସେଇ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର କିଏ ଥିଲେ? ତ ମନେ ରଖନ୍ତୁ, ଲର୍ଡ ୱିଜଲି। ଲର୍ଡ ୱିଜଲି ଥିଲେ Governor General of India during the Fourth Anglo Mysore War. Next question ଦେଖନ୍ତୁ, When was the Small Industries Development Bank of India established? ଦେଖନ୍ତୁ, ଆମର ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଡେଭଲପମେଣ୍ଟ ବ୍ୟାଙ୍କ ତ SIDB, SIDBI ଆମର ଏଷ୍ଟାବ୍ଲିଶ କରାଯାଇଥିଲା 1990ରେ, ମାନେ 1990 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, MSME କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଇଣ୍ଡିଆରେ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following Mughal emperors abolish the Jizya tax? ଦେଖନ୍ତୁ, ଜିଜିଆ ଟ୍ୟାକ୍ସକୁ ଆମର ଯିଏ ଆବୋଲିଶ କରିଥିଲେ ସେ ହେଉଛନ୍ତି ଆକବର। ତ ଜିଜିଆ ଟ୍ୟାକ୍ସକୁ ଯିଏ ଲଗେଇଥିଲେ, ଜିଜିଆ ଟ୍ୟାକ୍ସକୁ ଯିଏ ଲଗେଇଥିଲେ ତାଙ୍କ ନାଁଟା କ'ଣ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who has written the book You Are Born to Blossom? ଦେଖନ୍ତୁ, You Are Born to Blossom ବୁକ୍ର ଲେଖକ ହେଉଛନ୍ତି APJ Abdul Kalam. Doctor APJ Abdul Kalam ଲେଖିଥିଲେ, ଆମର ପୂର୍ବ ରାଷ୍ଟ୍ରପତି। ତ ଭଲ ଭାବରେ ଆପଣ ଏଇଟା ମନେ ରଖନ୍ତୁ, You Are Born to Blossom. Wings of Fire ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ୱିଙ୍ଗସ୍ ଅଫ୍ ଫାୟାର ମଧ୍ୟ ସେ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, In which of the following states is a Jaldapara National Park located? ଦେଖନ୍ତୁ, ନ୍ୟାସନାଲ ପାର୍କ ମୁଁ ଆପଣଙ୍କୁ ପ୍ରିଭିୟସଲି କହିଛି ମଧ୍ୟ, ନ୍ୟାସନାଲ ପାର୍କ ଟିକେ ଟୋଟାଲ ଆପଣ ଦେଖିନେବେ, ଯେଉଁଗୁଡ଼ିକ ନ୍ୟୁଜ୍ରେ ମଧ୍ୟ ରହିଛି ସେଗୁଡ଼ିକ ମୋଷ୍ଟଲି ଦେଖିବେ। ତ ଜଲଦାପଡ଼ା ନ୍ୟାସନାଲ ପାର୍କଟା ଆମର ରହିଛି ୱେଷ୍ଟ ବେଙ୍ଗଲରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following movement was also known as the August Movement? ଦେଖନ୍ତୁ, ଅଗଷ୍ଟ ମୁଭମେଣ୍ଟ ଆମର କୁହାଯାଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, When was the Pitt's India Act pass? ଦେଖନ୍ତୁ, ପିଟ୍ସ ଇଣ୍ଡିଆ ଆକ୍ଟ ଆମର ପାସ୍ ହୋଇଥିଲା, ସମସ୍ତେ ମନେ ରଖନ୍ତୁ, 1784 ମସିହାରେ। ବୁଝିପାରିଲେ? ମୋଷ୍ଟଲି ଦେଖନ୍ତୁ, ଯେତକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ହଉ କିମ୍ବା ପିଟ୍ସ ଆକ୍ଟ ହଉ, ଏଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ମୋଷ୍ଟଲି ପରୀକ୍ଷାରେ ପଚାରେ, ତ ଭଲ ଭାବରେ ମନେ ରଖିକି ଯିବେ। ହିଷ୍ଟୋରିକାଲ କ୍ୱେଶ୍ଚିନ୍ ଯେହେତୁ ନିହାତି ପରୀକ୍ଷାରେ ଆସିଲେ ପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following Mughal emperors was succeeded by Jahangir? ଦେଖନ୍ତୁ, ଜାହାଙ୍ଗୀରକୁ ସକ୍ସିଡ୍ କରିଥିଲେ ଆକବର। ସଠିକ ଉତ୍ତରଟି ହେଉଛି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, Which among the following is also known as Harmandir Sahib? ଦେଖନ୍ତୁ, ହରମିନ୍ଦର ସାହିବ ଆମର କୁହାଯାଏ ଗୋଲ୍ଡେନ୍ ଟେମ୍ପଲ, ଯାହାକି ପଞ୍ଜାବରେ ରହିଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଦେଖନ୍ତୁ, ଅମୃତସରରେ ମୋଷ୍ଟଲି ଆପଣ ଜାଣିଥିବେ, ଅମୃତସରରେ ଆମର ରହିଛି ଗୋଲ୍ଡେନ୍ ଟେମ୍ପଲ, ବୁଝିପାରିଲେ? ସେଠାରେ ଆପଣଙ୍କର ଜାଲିଆନା ୱାଲାବାଗ ପଏଣ୍ଟ ମଧ୍ୟ ରହିଛି, ଜାଣିଥିବେ ଆପଣମାନେ ଭଲ ଭାବରେ, 1919ରେ ଯେଉଁ ମାନେ ମାସାକର ହୋଇଥିଲା ଜେନେରାଲ ଡାୟରଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following defects is also known as the far sightedness? ଦେଖନ୍ତୁ, ଫାର୍ ସାଇଟନେସ୍ ଯେତେବେଳେ ପଚାରିଲା ନା, ତ ଏଇଟା ଆପଣଙ୍କର ଦେଖନ୍ତୁ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ଫାର୍ ସାଇଟନେସ୍ ଯେଉଁଟା ଆମର କୁହାଯାଏ ସେଟା ହେଉଛି ହାଇପରମେଟ୍ରୋପିଆ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, When was the National Institute for Transforming India, NITI Aayog ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା ବା କେବେ ଫର୍ମ କରାଯାଇଥିଲା? ତ 2015ରେ ଫର୍ମ କରାଯାଇଥିଲା। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, Which of the following gas is used to making the soda water? ଦେଖନ୍ତୁ, ସୋଡା ୱାଟର ମେକିଂ କରିବା ପାଇଁ ଆମର କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରାଯାଏ ଗ୍ୟାସ୍କୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଟା କରେକ୍ଟ ଆନ୍ସର। ତ ଏଇଟା ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, In case of epidemic, the government may restrict the fundamental dash and can impose restriction in the interest of general public. ଦେଖନ୍ତୁ, ରାଇଟ୍ ଟୁ ଫ୍ରିଡମ୍କୁ ଆମର ମାନେ ଯେଉଁ ରହିଛି ତାକୁ ମାନେ ରେଷ୍ଟ୍ରିକ୍ଟ କରିପାରିବେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ correct answer, right to freedom. Next କ୍ୱେଶ୍ଚିନ୍ଟି ଦେଖନ୍ତୁ, Who among the following is the first women chief minister for an Indian state? ଦେଖନ୍ତୁ, ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର ବନିଥିଲେ ଇଣ୍ଡିଆନ୍ ଷ୍ଟେଟ୍ର, ସେ ହେଉଛନ୍ତି ସୁଚେତା କ୍ରିପ୍ଲାନି। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4, ଉତ୍ତରପ୍ରଦେଶରେ ବନିଥିଲେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, The famous book Wings of Fire is written by? Already ଆପଣଙ୍କୁ କହିସାରିଛି, ଡକ୍ଟର APJ Abdul Kalam ଲେଖିଛନ୍ତି। ତ ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Dash is ex officio chairman of Rajya Sabha. ଏଟା କମ୍ପଲସରି କ୍ୱେଶ୍ଚିନ୍, କମନ୍ କ୍ୱେଶ୍ଚିନ୍ ମଧ୍ୟ। ତ ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଅଟନ୍ତି ରାଜ୍ୟସଭାର, ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ କିଏ ଅଛନ୍ତି? ଜଗଦୀପ ଧନଖଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Constitution of India was adopted by Constituent Assembly in which year? ଦେଖନ୍ତୁ, ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଡପ୍ଟ କରାଯାଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା 1949 ମସିହାରେ, ବୁଝିପାରିଲେ? 1949 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, From which Indian state Sattriya dance is originate? ଦେଖନ୍ତୁ, ସତରିଆ ଡ୍ୟାନ୍ସଟା ଆମର ଅରିଜିନେଟେଡ୍ ହୋଇଛି ଆସାମରୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ଦେଖନ୍ତୁ, ଯେତକ ଡ୍ୟାନ୍ସ ଫର୍ମ ରହିଛି, ମୋଷ୍ଟଲି ଫୋକ୍ ଡ୍ୟାନ୍ସ, ସେଗୁଡ଼ିକ ଟିକେ ଭଲ ଭାବରେ ଦେଖିନେବେ। ଖାସ କରିକି ଆପଣ ଓଡ଼ିଶାର ଫୋକ୍ ଡ୍ୟାନ୍ସ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Panchayat Raj in rural areas and municipality in urban areas were introduced by which amendment act of Indian Constitution? ଦେଖନ୍ତୁ, ଏଇଟା ଆମର ରହିଛି 73rd ଆଉ 74th, ବୁଝିପାରିଲେ? ତ ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the author of the book Arthashastra? ଏଇଟା ସମସ୍ତେ କମ୍ପଲସରି ଜାଣିଥିବେ। ଅର୍ଥଶାସ୍ତ୍ରର ଲେଖକ ହେଉଛନ୍ତି କୌଟିଲ୍ୟ, ବୁଝିପାରିଲେ? ତ ସଠିକ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Where is the Kakrapar atomic power plant is located? ଦେଖନ୍ତୁ, କାକରାପରା ଆଟମିକ୍ ପାୱାର ପ୍ଲାଣ୍ଟ ଆମର ରହିଛି ଗୁଜୁରାଟରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, According to Article 81 of Indian Constitution, what is the maximum strength of the members of Parliament of the Lok Sabha? ଦେଖନ୍ତୁ, maximum strength ରହିଥାଏ 552, 552। ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କର ଆମେ ଡିସ୍କସନ୍ କରିଥିଲେ ଆପଣଙ୍କର କାକରାପଡ଼ା ଆଟମିକ୍ ପାୱାର ପ୍ଲାଣ୍ଟ, ତ ସେଠି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି, ଅପ୍ସରା ଆମର କେଉଁଠି ରହିଛି, କେଉଁ ସିଟିରେ ରହିଛି ଏବଂ କେଉଁ ଷ୍ଟେଟ୍ରେ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following country is the largest producer of gold in the world? ଦେଖନ୍ତୁ, ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଗୋଲ୍ଡ ୱାର୍ଲଡରେ ସେ ହେଉଛି ଚାଇନା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who acts as a chancellor for the state university? ଏଇଟା ସମସ୍ତେ ଜାଣିଥିବେ ଭଲ ଭାବରେ, ଷ୍ଟେଟ୍ ୟୁନିଭର୍ସିଟିରେ ସବୁବେଳେ ଚାନ୍ସେଲର ରୁହନ୍ତି ଗଭର୍ଣ୍ଣର। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The pioneer known for inventing microchip technology are Jack Kilby and who? ତ ଜ୍ୟାକ୍ କିଲବି ସହିତ ରବର୍ଟ ନୋଇସି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର, ଯିଏକି ମାଇକ୍ରୋଚିପ୍ ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Cardamom Hills is located in which mountain range? ଦେଖନ୍ତୁ, କାର୍ଡାମମ୍ ହିଲ୍ସ ଆମର ରହିଛି ୱେଷ୍ଟର୍ଣ୍ଣ ଘାଟରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପାନାମା କେନାଲ କନେକ୍ଟସ୍। ଦେଖନ୍ତୁ, ଅଲରେଡ଼ି କେନାଲ ଉପରେ ଆପଣ ଦେଖନ୍ତୁ, ଯେତେକ କେନାଲ କନେକ୍ଟ କରୁଛି, ଯେଉଁ ସିକୁ ଯେଉଁ ସି କନେକ୍ଟ କରେ, ସେଗୁଡ଼ିକ ମଧ୍ୟ ମୁଁ ପ୍ରିଭିୟସଲି ଡିସ୍କସନ୍ ମଧ୍ୟ କରାଇ ସାରିଛି। ଡେସ୍କ୍ରିପସନରେ ଆପଣଙ୍କ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି, ଆପଣ ସେଇଟା ମଧ୍ୟ ଦେଖିପାରିବେ ସେ ଭିଡ଼ିଓଟି। ତ ଏଠି ଯେଉଁ କ୍ୱେଶ୍ଚିନ୍ଟି ପଚାରିଛି, ପାନାମା କେନାଲ ଆମର କନେକ୍ଟ କରେ ଆଟଲାଣ୍ଟିକ୍ ଓସେନ୍କୁ ପେସିଫିକ୍ ଓସେନ୍ ସହିତ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ ଭଲ ଭାବରେ, ଏଇଟା ଆପଣ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଆଟଲାଣ୍ଟିକ୍ ଓସେନ୍ ଆଉ ପେସିଫିକ୍ ଓସେନ୍କୁ ଆମର ପାନାମା କେନାଲ କନେକ୍ଟ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following geothermal field is located in Ladakh? ଦେଖନ୍ତୁ, ଲଦାଖରେ ଆମର ଜିଓଥର୍ମାଲ ଫିଲ୍ଡ ଯେଉଁଟା ରହିଛି ନା, ତାର ନାଁଟା ହେଉଛି ପୁଗା ଭ୍ୟାଲି। ଏଇଟା ମଧ୍ୟ ପରୀକ୍ଷାରେ ବାରମ୍ବାର ପଚାରୁଛି। OSSC CGL ଏଇ କ୍ୱେଶ୍ଚିନ୍ ଆସିଥିଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The highest coffee producing state in India is? ଦେଖନ୍ତୁ, ହାଏଷ୍ଟ କଫି ପ୍ରଡ୍ୟୁସିଂ ଷ୍ଟେଟ୍ଟା ହେଉଛି ଆମର, ସେଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କର୍ଣ୍ଣାଟକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ଯଦି ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥାନ୍ତା ହାଏଷ୍ଟ ରବର ପ୍ରଡ୍ୟୁସିଂ ଷ୍ଟେଟ୍ ଆମ ଇଣ୍ଡିଆରେ କୋଉଟା, କେରଳ ହେଇଥାନ୍ତା, କେରଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The state governors are appointed by? ଦେଖନ୍ତୁ, ଆମର ଷ୍ଟେଟ୍ରେ ଯେଉଁ ଗଭର୍ଣ୍ଣର ଆପଏଣ୍ଟେଡ୍ ହୁଅନ୍ତି, ତାଙ୍କୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ, ମାନେ ରାଷ୍ଟ୍ରପତି। ତ ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, The first law minister of India was? ଦେଖନ୍ତୁ, ପ୍ରଥମ ଲ ମିନିଷ୍ଟର ଆମର ବନିଥିଲେ, ସମସ୍ତେ ମନେ ରଖନ୍ତୁ, ଇଣ୍ଡିଆରେ ସେ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following was design at the Earth Summit in Rio de Janeiro 1992? ଦେଖନ୍ତୁ, ରିଓ ଦ ଜେନେରୋ 1992ରେ ଆମର ଯେଉଁ ଆର୍ଥ ସମିଟ୍ଟା ହୋଇଥିଲା, ସେଟା ମୋଷ୍ଟଲି ହୋଇଥିଲା, ମାନେ ସାଇନ୍ କରାଯାଇଥିଲା for the Convention of Biological Diversity ପାଇଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which Indian state has the English as official language? ଦେଖନ୍ତୁ, ଇଂଲିଶ ଆମର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଇଣ୍ଡିଆନ୍ ଷ୍ଟେଟ୍ ନାଗାଲାଣ୍ଡରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is popularly known as hockey wizard? ଦେଖନ୍ତୁ, ହକି ୱିଜାର୍ଡ ଆମର କୁହାଯାଏ ଧ୍ୟାନଚନ୍ଦକୁ। ତ ଆପଣ ଜାଣିଥିବେ ଭଲ ଭାବରେ, ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତ ବର୍ତ୍ତମାନ ଧ୍ୟାନଚନ୍ଦ ଖେଳରତ୍ନ ପୁରସ୍କାର ଦିଆଯାଉଛି, ତ ଆପଣ ଏଇଟା ମଧ୍ୟ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Kaziranga Sanctuary in Assam is famous for? ଦେଖନ୍ତୁ, କାଜିରଙ୍ଗା ସାଞ୍ଚୁରୀ ଯେତେବେଳେ ପଚାରିଲା ନା, ତ ରାଇନୋସର ପାଇଁ, ମାନେ ସେଟା ହେଉଛି ଫେମସ୍, ଯାହାକି ୱାନ୍ ହର୍ନ ରାଇନୋସର ପାଇଁ, ବୁଝିପାରିଲେ, ଏକ ଶିଙ୍ଗିଆ ଗଣ୍ଡା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Black Revolution in India is associated with production of? ଦେଖନ୍ତୁ, ବ୍ଲାକ୍ ରିଭଲ୍ୟୁସନ୍ ଆମର ଇଣ୍ଡିଆରେ ଯେଉଁ ଆସୋସିଏଟେଡ୍ ଯେଉଁ ପ୍ରଡକ୍ସନ୍ ପାଇଁ, ସେଟା ହେଉଛି କ୍ରୁଡ୍ ପେଟ୍ରୋଲିୟମ ପ୍ରଡକ୍ସନ୍ ପାଇଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the first captain for Indian national cricket team? ଦେଖନ୍ତୁ, ପ୍ରଥମ କ୍ୟାପ୍ଟେନ୍ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ କ୍ରିକେଟ ଟିମ୍ର, ସେ ହେଉଛନ୍ତି ସି.କେ. ନାଇଡୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When was the Project Elephant launch? ଦେଖନ୍ତୁ, ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆମର ଲଞ୍ଚ କରାଯାଇଥିଲା 1992 ମସିହାରେ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ କରାଯାଇଥିଲା, କମେଣ୍ଟରେ ମେନସନ୍ କର। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରେଇଛି, ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Where is the force of gravity maximum on the earth surface? ଦେଖନ୍ତୁ, ଆମର ଫୋର୍ସ ଅଫ୍ ଗ୍ରାଭିଟି ମ୍ୟାକ୍ସିମମ୍ କେଉଁଠାରେ, ମାନେ କେଉଁ ୟାର୍ଥ ସର୍ଫେସ୍ରେ? ତ ସମସ୍ତେ ମନେ ରଖନ୍ତୁ, ଆଟ୍ the ପୋଲ୍ସରେ, ମାନେ ଆମର ପୋଲ୍ସରେ ସବୁଠାରୁ ମାନେ ଫୋର୍ସ ଅଫ୍ ଗ୍ରାଭିଟି ମ୍ୟାକ୍ସିମମ୍ ଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, What is the alternative name of the water cycle? ଦେଖନ୍ତୁ, ୱାଟର ସାଇକେଲର ଅଲ୍ଟରନେଟିଭ୍ ନେମ୍ଟା ହେଉଛି ହାଇଡ୍ରୋଲୋଜିକାଲ ସାଇକେଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ଏଟା ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following can be corrected by liming? ଦେଖନ୍ତୁ, ଆମର କରେକ୍ଟେଡ୍ କରାଯାଇପାରିବ ଲାଇମିଂ ଦ୍ୱାରା, ସେଟା ହେଉଛି ସଏଲ୍ ଏସିଡିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Focus where the earthquake originates is also called. ଦେଖନ୍ତୁ, ଆମର ଯେଉଁ ଫୋକସ୍ କରା ଯେଉଁଟା ଆମର ଆର୍ଥକ୍ୱେକ୍ ଅରିଜିନେଟ୍ ହୁଏ, ଫୋକସ୍ ପଏଣ୍ଟଟା, ସେଟା ହେଉଛି ଆମର ହାଇପୋ ସେଣ୍ଟର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Dash of Indian Constitution deals with the administration of union territories. ଦେଖନ୍ତୁ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁଟା ଡିଲ୍ କରେ ଆଡମିନିଷ୍ଟ୍ରେସନ ଅଫ୍ ୟୁନିୟନ ଟେରିଟୋରିଜକୁ, ସେଟା ହେଉଛି ଆର୍ଟିକଲ 239, 239 ମନେ ରଖନ୍ତୁ, ଆର୍ଟିକଲ 239। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The most electronegative element in periodic table is. ଦେଖନ୍ତୁ, ଏଟା ଆପଣଙ୍କ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ତ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟଟା ହେଉଛି ପିରିୟଡ଼ିକ୍ ଟେବୁଲରେ, ସେଟା ହେଉଛି ଫ୍ଲୋରିନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, World No Tobacco Day is observed every year on. ଦେଖନ୍ତୁ, ଆମର ୱାର୍ଲଡ ନୋ ଟୋବାକୋ ଡେଟା ଅବଜର୍ଭ କରାଯାଏ 31 ମେରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following discover the nucleus in cell? ଦେଖନ୍ତୁ, ଏଇଟା ଆପଣଙ୍କ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ତ ଆମର ଡିସ୍କଭର କରିଥିଲେ ନ୍ୟୁକ୍ଲିୟସ୍ ଇନ୍ ସେଲ୍, ସେ ହେଉଛନ୍ତି ରବର୍ଟ ବ୍ରାଉନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is the photochemical smog? ଦେଖନ୍ତୁ, ଫଟୋକେମିକାଲ ସ୍ମଗ୍ ହେଉଛି ଆମର ଓଜୋନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following is the most productive fertile category of soil? ଦେଖନ୍ତୁ, most productive fertile category of soil ହେଉଛି ଆମର ଆଲୁଭିଆଲ ସଏଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Konar river is a tributary of which of the following rivers? ଦେଖନ୍ତୁ, କୋନାର ରିଭର ହେଉଛି ଟ୍ରିବ୍ୟୁଟାରୀ ଅଫ୍ ଦାମୋଦର ରିଭର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following was the first and last Indian Governor General of India? ଦେଖନ୍ତୁ, ପ୍ରଥମ ଏବଂ ଶେଷ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଇଣ୍ଡିଆର, ସେ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Dash is the largest producer of manganese ores in India. ଦେଖନ୍ତୁ, ସବୁଠାରୁ ଅଧିକ ମାଙ୍ଗାନିଜ୍ ଆମର ପ୍ରଡ୍ୟୁସ୍ କରେ ଯେଉଁ ଷ୍ଟେଟ୍ ଇଣ୍ଡିଆରେ, ସେ ହେଉଛି ଆମର ଓଡ଼ିଶା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When was the Battle of Samugarh fought between Aurangzeb and Dara Shikoh? ଦେଖନ୍ତୁ, ବ୍ୟାଟଲ ଅଫ୍ ସାମୁଗଡ଼ ଆମର ହୋଇଥିଲା ବିଟୱିନ୍ ଔରଙ୍ଗଜେବ ଆଣ୍ଡ ଦାରା ଶିକୋ ମଧ୍ୟରେ, ସେଟା ହୋଇଥିଲା 1658 ମସିହାରେ, 1658। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Armakonda peak of Andhra Pradesh is situated in which of the following mountain range? ଦେଖନ୍ତୁ, ଅର୍ମାକୋଣ୍ଡା ପିକ୍ଟା ଆମର ଆନ୍ଧ୍ରପ୍ରଦେଶରେ ରହିଛି, ସେଟା ଆମର ରହିଛି କୋଉଠି? ଇଷ୍ଟର୍ନ ଘାଟ ପିକ୍, ବୁଝିପାରିଲେ? ଇଷ୍ଟର୍ନ ଘାଟ ଏରିଆ ରହିଛି ମାଉଣ୍ଟେନ୍ ରେଞ୍ଜେସରେ। ତ ଇଷ୍ଟର୍ନ ଘାଟ ହେଉଛି ସଠିକ ଉତ୍ତର। ଇଷ୍ଟର୍ନ ଘାଟ ମନେ ରଖନ୍ତୁ, ଇଷ୍ଟର୍ନ ଘାଟ। ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଇଷ୍ଟର୍ନ ଘାଟ ପଚାରିବ, ୱେଷ୍ଟର୍ନ ଘାଟ ପଚାରିବ, ବୁଝିପାରିଲେ? ଏଗୁଡ଼ିକ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ଏଠି ଆପଣଙ୍କର ଯେଉଁ ପିକ୍ ଗୁଡ଼ିକ ରହିଛି ନା, ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following consist of speeches and messages of the Buddha? ଦେଖନ୍ତୁ, ଆମର ଯେଉଁଟାରେ ଆମର କନସିଷ୍ଟ ରହିଛି speeches of messages of Buddha, ସେଇଟା ହେଉଛି ସୁତ୍ତା ପିଟକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Number of players in each team of kho kho is. ଦେଖନ୍ତୁ, ଖୋ ଖୋ ଟିମ୍ରେ ଇଚ୍ ଟିମ୍ରେ ଆମର ପ୍ଲେୟାର ଥାନ୍ତି 12 ଜଣ ଲେଖାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following is also known as Old Stone Age? ଦେଖନ୍ତୁ, ଓଲ୍ଡ ଷ୍ଟୋନ୍ ଏଜ୍ ଆମର କୁହାଯାଏ ପାଲିଓଲିଥିକ୍ ଏଜ୍କୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is also remembered as the Lakshabaksha or giver of lakhs because of his generosity? ତ ଆମର ଲକ୍ଷ ବକ୍ସ କୁହାଯାଉଥିଲା କୁତବୁଦ୍ଦିନ ଆଇବକକୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Irani Cup is associated with which of the following sports? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସଲି। ତ ଇରାନୀ କପ୍ଟା ଆସୋସିଏଟେଡ୍ ରହିଛି କ୍ରିକେଟ ସହିତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following wrote the Akbarnama? ଦେଖନ୍ତୁ, ଅକବରନାମା ଆମର ଲେଖିଥିଲେ ଅବୁଲ ଫଜଲ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 2। ତ ଏଇଟା ଆପଣଙ୍କର ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୋଷ୍ଟଲି ମଧ୍ୟ ହିଷ୍ଟ୍ରିରୁ ଆପଣଙ୍କ ଏଇଭଳି କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which year the civil disobedient movement begin? ଦେଖନ୍ତୁ, ଆମର ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଆମର ହୋଇଥିଲା 1930ରେ, ବୁଝିପାରିଲେ? ତ ସଠିକ୍ ଉତ୍ତରଟି ହେଉଛି 1930, ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Indravati river is a tributary of which of the following river? ଦେଖନ୍ତୁ, ଇନ୍ଦ୍ରାବତୀ ରିଭରଟା ଆମର ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ ରିଭର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ଏଇଟା ଆପଣଙ୍କର ଜୋଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଜୋଗ୍ରାଫିର ଯେଉଁ ଆମର ଇଣ୍ଡିଆନ୍ ଜୋଗ୍ରାଫି ରହିଛି ନା, ସେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ଯେହେତୁ ସିଲାବସରେ ମେନସନ୍ ରହିଛି, ତ ଭଲ ଏଠି ଦେଖିନେବେ। ତ ଏଠାରେ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଥିଲା ଇନ୍ଦ୍ରାବତୀ ରିଭରଟା ଟ୍ରିବ୍ୟୁଟାରୀ ଅଫ୍, ତ ସେଇଟା ହେଉଛି ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ ରିଭର। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, eastern flowing river, western flowing river, ଏଇ ଦୁଇଟାଙ୍କ ମଧ୍ୟ ପରୀକ୍ଷାରେ ଆସୁଛି। ତ ଆପଣ ଦେଖନ୍ତୁ, ଆମର ଯେଉଁ ରହିଛି ନର୍ମଦା ଆଉ ତାପ୍ତି, ମୋଷ୍ଟଲି ସେଗୁଡ଼ିକ ଆମର ଆରବିଆନ୍ ସିରେ ପଡ଼ିଛି, ବୁଝିପାରିଲେ? ଆରବିଆନ୍ ସିରେ ପଡ଼ିଛି। ଏବଂ ମହାନଦୀ ଭଳି ଆପଣଙ୍କର ଆମର ଯେଉଁଗୁଡ଼ିକ ପଡ଼ିଛି ବେ ଅଫ୍ ବେଙ୍ଗଲରେ, ବୁଝିପାରିଲେ? ଏଗୁଡ଼ିକ ମଧ୍ୟ ପରୀକ୍ଷାରେ ପଚାରେ। ଗୋଦାବରୀ ଆପଣଙ୍କର ପଡ଼ିଛି ବେ ଅଫ୍ ବେଙ୍ଗଲରେ। ତ ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିବେ। ଇଷ୍ଟର୍ନ ଫ୍ଲୋଇଂ ରିଭରରେ ଯେତକ ରହିଛି ନା, ସେଗୁଡ଼ିକ ମନେ ରଖନ୍ତୁ, ୱେଷ୍ଟର୍ନ ଫ୍ଲୋଇଂ ରିଭର ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Nuts and oil seeds contain. ଦେଖନ୍ତୁ, ଆମର ନଟ୍ସ ଆଉ ଅଏଲ୍ ସିଡ୍ କଣ୍ଟେନ୍ କରିଥାଏ ଭିଟାମିନ୍ ଇ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following was the first recipient of Rajiv Gandhi Khel Ratna Award? ଦେଖନ୍ତୁ, ପ୍ରଥମ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ପାଇଥିଲେ ସେ ହେଉଛନ୍ତି ବିଶ୍ୱନାଥନ ଆନନ୍ଦ, ଯିଏକି ଚେସ୍ ପ୍ଲେୟାର। ଆପଣ ଜାଣିଥିବେ ଚେସ୍ ପ୍ଲେୟାର ବିଶ୍ୱନାଥନ ଆନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which article of the Indian Constitution deals with the right to education? ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆମର ଡିଲ୍ କରେ ଯେଉଁ ଆର୍ଟିକଲ, ସେଇଟା ହେଉଛି ଆର୍ଟିକଲ 21A, 21A। Next question ଦେଖନ୍ତୁ, Which of the following committee recommendation lead to the formation of NABARD? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ତ ଶ୍ରୀ ବି ଶିବରମନ କମିଟି ଆମର ରେକମେଣ୍ଡ କରିଥିଲେ ନାବାର୍ଡ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବା ଫର୍ମେସନ୍ ପାଇଁ। ତ ଏଇଟା ଆପଣ ମନେ ରଖନ୍ତୁ, ଅପସନ୍ 1 ହେଉଛି correct answer, Shri B Sivaraman committee. Next question ଦେଖନ୍ତୁ, In which year did the Constituent Assembly adopt the song Jana Gana Mana as the national anthem of India? ଦେଖନ୍ତୁ, ଆମର ନ୍ୟାସନାଲ ଆନ୍ଥେମ୍ ଅଫ୍ ଇଣ୍ଡିଆ ଯେଉଁଟା ଜନଗଣ ମନ ଆମର ଆସେମ୍ବଲି ଦ୍ୱାରା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆଡପ୍ଟ କରାଯାଇଥିଲା, ସେଟା କରାଯାଇଥିଲା 1950ରେ, ମାନେ 1950 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following elements has zero valency? ଦେଖନ୍ତୁ, ଜିରୋ, ଏଇଟା ଆପଣଙ୍କର ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ତ ଜିରୋ ଭ୍ୟାଲେନ୍ସି ରହିଛି ହିଲିୟମର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When was the Kyoto Protocol adopted? ଦେଖନ୍ତୁ, କାଇଟୋ ପ୍ରୋଟୋକଲଟା ଆଡପ୍ଟେଡ୍ କରାଯାଇଥିଲା 1997 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the author of the book The Girl in Room 105? ଦେଖନ୍ତୁ, ଯିଏ ଆମର ବହିଟା ଲେଖିଥିଲେ ବା ନୋଭେଲଟା ଲେଖିଥିଲେ The Girl in the Room 105, ସେ ହେଉଛନ୍ତି ଚେତନ ଭଗତ। ତ ଆପଣଙ୍କର ଚେତନ ଭଗତଙ୍କର 2020 ମଧ୍ୟ ଗୋଟେ ଥିଲା, ହାଫ୍ ଗର୍ଲଫ୍ରେଣ୍ଡ ମଧ୍ୟ ଥିଲା, ଆଉ 5 Point Someone ଥିଲା, ସମୱାନ୍ 5 ପଏଣ୍ଟ ସମୱାନ୍ ଥିଲା ମଧ୍ୟ ବହି। ତ ନୋଭେଲ ଗୁଡ଼ିକ ଏଗୁଡ଼ିକ ମନେ ରଖିବେ। ଦେଖନ୍ତୁ, ଯେଉଁମାନେ ଫେମସ୍ ଅଥର ଥାଆନ୍ତି ତାଙ୍କର ନୋଭେଲ ଗୁଡ଼ିକ ମନେ ରଖିବେ, କାରଣ ଏଗୁଡ଼ିକ ଆପଣଙ୍କର ଜେନେରାଲ କ୍ୱେଶ୍ଚିନ୍, ତ ନିହାତି ଏଇଭଳି ପରୀକ୍ଷାରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following Mughal emperors built Ibadat Khana at Fatehpur Sikri? ଦେଖନ୍ତୁ, ଫତେପୁର ସିକ୍ରିରେ ଯେ ଇବାଦତ ଖାନା ବନେଇଥିଲେ ଯେଉଁ ମୁଗଲ ଏମ୍ପରର, ସେ ହେଉଛନ୍ତି ଆକବର। ଆକବର। ସଠିକ ଉତ୍ତର ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following was the president of a Banaras session of Indian National Congress in 1905? ତ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିଛେ, ଗୋପାଳ କୃଷ୍ଣ ଗୋଖଲେ, GK Gokhale. ତ ଦେଖନ୍ତୁ, ଆପଣଙ୍କର ଏଇ ଭିଡ଼ିଓରେ ଆମେ 89 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଦେଖନ୍ତୁ, ମ୍ୟାକ୍ସିମମ୍ ଯେତିକି କ୍ୱେଶ୍ଚିନ୍ ମୁଁ କଲେକ୍ଟ କରୁଛି ସେଗୁଡ଼ିକ ଭଲ ଭାବରେ ଡିସ୍କସନ୍ କରିଦେଉଛି। ଆପଣଙ୍କର ଜୁନିୟର ଟିଚର ପରୀକ୍ଷା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଭିଡ଼ିଓ ସେସନ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ କରିକି ଯିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟା ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.